ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ପହଞ୍ଚିଗଲି ଓଁକାରେଶ୍ୱରୀ ଟେମ୍ପଲ୍, ଯିଏକି ପୁରୀ ସମୁଦ୍ର କୂଳରୁ 1 କିଲୋମିଟର ପଛକୁ ଆସିଲେ ପଡ଼ିଥାଏ। ଦେଖନ୍ତୁ, ମନ୍ଦିର ଆଗରେ ବର୍ତ୍ତମାନ ମୁଁ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ଦେଖେଇବି। ମନ୍ଦିର ଦ୍ୱାର ସାଇଡ଼ରେ ଦୁଇଟି ସିଂହ ଅଛି। ଦେଖନ୍ତୁ, ଏହାର ମେନ୍ ଗେଟ୍ ଅଛି। ଦେଖନ୍ତୁ, ମେନ୍ ଗେଟ୍ ଯେଉଁ ଡୋର୍ ଅଛି, ଦେଖିବେ, ଡୋର୍ ପାସ୍ କରି ବର୍ତ୍ତମାନ ଭିତରକୁ ମୁଁ ଯାଉଛି। ଆଉ ଭିତରେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇବି, ଦେଖିବେ ବହୁତ ସୁନ୍ଦର ଧରଣର। ଦେଖନ୍ତୁ, ପାର୍ଶ୍ୱ ଦେବ ବନା ହେଇଛି କେମିତି ସବୁ। ଦେଖିବା ସବୁ ଗଛର ସବୁ କେମିତି ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି ସବୁ ଲତା ଗଛ ସବୁ। ଆଉ ଯେଉଁ ରାଇଟ୍ ସାଇଡ଼୍ ଦେଖିବା, ଯେଉଁ ବନା ହେଇଛି ପଞ୍ଜୁରୀ ଟାଇପ୍ର, ସେଠି ସବୁ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି ସେଠି। ଓଁକାରେଶ୍ୱର ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, 108 ଜ୍ୟୋତିର୍ଲିଙ୍ଗ। ଆପଣ ଭାରତ ବର୍ଷରେ ଯେତେ ପ୍ରକାର ଜ୍ୟୋତିର୍ଲିଙ୍ଗ ଅଛି, ଏଇଟା ସବୁ ଏକା ଜାଗାରେ ବନା ହେଇଛି। ଆପଣ ଏକା ଜାଗାରେ ଦର୍ଶନ କରିପାରିବେ। ଆପଣ ବିଭିନ୍ନ ଜାଗାରେ ବୁଲି ଦର୍ଶନ କରୁଥିଲେ, ବର୍ତ୍ତମାନ ଏଠି ଏକା ଜାଗାରେ ଆପଣ ଦର୍ଶନ କରିପାରିବେ। ଦେଖିବା ତ ଗୋଟେ ଛୋଟ ମହାଦେବ ମନ୍ଦିର ଅଛି। ଦେଖିବା ତ ଲୋକମାନେ ଦର୍ଶନ କରିବାକୁ ଯାଉଛନ୍ତି, ଦର୍ଶନ ବି କରୁଛନ୍ତି। ଦେଖନ୍ତୁ, ବେଶୀ ବି ଭିଡ଼ ନାହିଁ ସେମିତି, ଆଉ ବହୁତ କମ୍ ସଂଖ୍ୟାରେ ଭିଡ଼ ଅଛି ଏଠି, ଦେଖିପାରୁଥିବେ। ଏପଟେ ଚାଲନ୍ତୁ ଦେଖିବା ଯେ କି ଓଁକାରେଶ୍ୱର ମନ୍ଦିର ଯେଉଁ ଯିଏକି ରୋଷେଇ ଘର ଅଛି, ଯିଏକି ପ୍ରସାଦ ବନିଥାଏ ଏଇ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି, ରୋଷେଇ ହେଉଛି। ଆଉ ଏଠାରେ ବି ଗୋଟେ ବାଲୁକାର ଗୋଟେ ସମାଧି ଜାଗାରେ ବନା ହେଇଥାଏ। ଦେଖନ୍ତୁ, ବନା ହେଇଛି, ପୂଜା ହେଉଛି ବର୍ତ୍ତମାନ ଏଠାରେ। ଆଉ ବହୁତ ସୁନ୍ଦର ଦୃଶ୍ୟ, ଲୋକମାନେ ଏଠି ପୂଜା କରୁଛନ୍ତି। ଏପଟେ ଦେଖିବା, ଦୁଇ ପର ସମୟ ତ ପ୍ରସାଦ ହେବ, ତେଣୁକରି ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ଘରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଏପଟେ ଦେଖିବା ତ ବର୍ତ୍ତମାନ ରାମ ସୀତାଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ଜାଗାରେ ରାମ ସୀତାଙ୍କର ବର୍ତ୍ତମାନ ପୂଜା ହେଉଛି। ନଚେତ ଏଠିକାର ପୂଜକ ବି ଅଛନ୍ତି, ଦେଖନ୍ତୁ ବସିଛନ୍ତି। ଦେଖିପାରୁଥିବେ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖିପାରୁଥିବେ। ତାକୁ ଝୁଲେଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଅଛି, ଆପଣ ଝୁଲେଇ ପାରିବେ ଜାଗାରେ ଆସିଲେ। ଦେଖନ୍ତୁ, ଓଁକାରେଶ୍ୱରୀ ମନ୍ଦିରରେ ଏଠି ମୁଖ୍ୟ ଜିନିଷ ହେଉଛି ଯେ କି 108 ଜ୍ୟୋତିର୍ଲିଙ୍ଗ ସହିତ ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ବନା ହେଇଥାଏ। ତେଣୁକରି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦେବାଦେବୀ, ଋଷିଙ୍କର, ସମିତିଙ୍କର ଏଠାରେ ବନା ହେଇଛି, କିଛି କିଛି ନା କିଛି ବନା ହେଇଛି। କ୍ଷୀରସାଗର ବର୍ତ୍ତମାନ ବିଷ୍ଣୁ ଏଠାରେ ଶୟନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେ ତାଙ୍କ ନାଭିରୁ ବର୍ତ୍ତମାନ ବ୍ରହ୍ମା ଯେଉଁ ବାହାରିଛନ୍ତି, ଯିଏକି ପଦ୍ମ ଫୁଲରୁ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଇଏ ଦେଖନ୍ତୁ, ସବୁଠୁ ସୁନ୍ଦର ଦୃଶ୍ୟ। ପୁରୀରେ ରଥଯାତ୍ରା ସରିଲା ପରେ ରଥକୁ ସମ୍ପୂର୍ଣ୍ଣ ଭଙ୍ଗା ଯାଇଥାଏ, କିନ୍ତୁ ଏଠି ଦେଖନ୍ତୁ, ବର୍ତ୍ତମାନ ସେ ରଥ ଚକାକୁ ସ୍ମୃତି ଆକାର ରଖାହେଇଛି। ଲୋକମାନେ ବି ଦର୍ଶନ କରିପାରୁଛନ୍ତି, ସବୁଦିନ ପାଇଁ ଘୁରେଇ ପାରୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଏବେ ଶ୍ରୀ ଚୈତନ୍ୟଙ୍କର ଯେଉଁ ପଞ୍ଚସଖା ଥିଲେ, ପଞ୍ଚସଖାଙ୍କର ମୂର୍ତ୍ତି ବନାଇ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ପଞ୍ଚସଖା ଏଥିରେ ପୂଜା ପାଉଛନ୍ତି, ଦେଖିପାରୁଥିବେ। ପୂର୍ବରୁ ଯେମିତି କହୁଥିଲେ 108 ଜ୍ୟୋତିର୍ଲିଙ୍ଗ, ଦେଖନ୍ତୁ ଏଇ ଜାଗାରେ 108 ଜ୍ୟୋତିର୍ଲିଙ୍ଗ ବନା ହେଇଛି। ବହୁତ ସୁନ୍ଦର ଦୃଶ୍ୟ। ଆପଣ ଚାଲନ୍ତୁ ଦର୍ଶନ କରିବେ ଜ୍ୟୋତିର୍ଲିଙ୍ଗକୁ, ଯିଏକି ଭାରତ ବର୍ଷରେ ଯେତେ ଜ୍ୟୋତିର୍ଲିଙ୍ଗ ଅଛି ସବୁ ଏଇ ଜାଗାରେ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ, ଲୋକମାନେ ଦର୍ଶନ କରିବା ଯାଉଛନ୍ତି। ଦେଖିବାରେ କେମିତି ଧରଣର ଶିବଲିଙ୍ଗ ବନା ହେଇଛି। ଯେହେତୁ ମୋ ଘର ହେଉଛି ଭଦ୍ରକ, ମୁଁ ଖୋଜିଲି ମୋ ଆଖଣ୍ଡଳମଣି। ଆଖଣ୍ଡଳମଣି କେଉଁ ଜାଗାରେ ଅଛି ଦେଖନ୍ତୁ। ବର୍ତ୍ତମାନ ଦେଖିବା ଯେ ଆଖଣ୍ଡଳମଣି ଏଇ ଜାଗାରେ ଅଛନ୍ତି।